ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବିଭିନ୍ନ ଚର୍ଚ୍ଚିତ ସାମାଜିକ ତଥା ରାଜନୈତିକ ଘଟଣାବଳୀକୁ ହାସ୍ୟରସାତ୍ମକ ଶୈଳୀରେ ପରିବେଷଣ କରି ଦର୍ଶକଙ୍କୁ ମନୋରଞ୍ଜନ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ଅବିନାଶ ସ୍ୱାଗତ କରୁଛି ଆଜିର ଏଇ ମେଲା କଥା କାର୍ଯ୍ୟକ୍ରମକୁ। ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ଜଣେ ପ୍ରଖତ ଗଞ୍ଜଡ଼। ଆସନ୍ତୁ ସ୍ୱାଗତ କରିବା ତାଙ୍କୁ ଏଇ କାର୍ଯ୍ୟକ୍ରମକୁ। ପାଣି ଟିକେ ଦେବା ଗଞ୍ଜଡ଼ ମାସ। ଆପଣଙ୍କର କ'ଣ ହେଇଛି?
କିଛି ନାହିଁ, କୁହନ୍ତୁ।
ଏତେ ଜୋରେ ଆପଣ ଖାସୁଛନ୍ତି, ପାଣି ଦେବା?
ବହୁତ ଦିନ ତ ଚାଲିଛି, ପ୍ରୋବ୍ଲେମ୍ ନାହିଁ।
କି ବିଚିତ୍ର ମଣିଷ, କାଶ ଏତେ ଜୋର ହେଉଛି, ପାଣି ମନା କରୁଛନ୍ତି। ଆପଣଙ୍କର ପାଣି କାମ କରିବନି?
ପାଣି କ'ଣ ବିଷ ବି କାମ କରିବନି।
ଆଚ୍ଛା ଗଞ୍ଜଡ଼ ମହାଶୟ, ମୋର ଆପଣଙ୍କୁ କିଛି ପ୍ରଶ୍ନ ଥିଲା।
କୁହନ୍ତୁ।
ଆପଣଙ୍କ ଗ୍ରାମରେ ଆପଣଙ୍କୁ ବହୁତ ଅଭିଯୋଗ କରୁଛନ୍ତି, ଆପଣ ଯୁବ ସମାଜକୁ ନିଶାଗ୍ରସ୍ତ କରୁଛନ୍ତି, ଯୁବକମାନଙ୍କୁ ପଥଭ୍ରଷ୍ଟ କରୁଛନ୍ତି, କାହିଁକି?
ଗୋଟେ କଥା କହିବି, ପାଠଶାଠ ପଢ଼ିଛନ୍ତି, ଖରାପ ହେବେନି?
ଆଉ କହୁନାହାନ୍ତି କ'ଣ? ଆଚ୍ଛା, ମୁଁ କୋଶ୍ଚିନ୍ ପଚାରିବା ପୂର୍ବରୁ ଆଉ ଗୋଟେ ମୋର କଥା ଅଛି ଯେ ଆପଣ ଗଞ୍ଜେଇ ବାବଦକୁ ବହୁତ ଡେଫିନେସନ୍ ଦିଅନ୍ତି।
ଆପଣ ଟିକେ ଭାଷା ସଂଯମତା ରକ୍ଷା କରନ୍ତୁ। ଗଞ୍ଜଡ଼ ମହାଶୟ କ'ଣ?
ଆପଣ ଗଞ୍ଜେଇ ଟାଣନ୍ତି? ଆପଣ ଗଞ୍ଜେଇ
ଗଞ୍ଜେଇ କିଏ ଟାଣୁନି?
ଆପଣ ଟାଣନ୍ତି ଗଞ୍ଜେଇ?
ଗଞ୍ଜେଇ ସମସ୍ତେ ଟାଣନ୍ତି। ଗଞ୍ଜେଇ ଯେଉଁମାନେ ଆକ୍ଚୁଆଲି ମୋକ୍ଷ ହେବେ, ଯିଏ ପ୍ରଭୁଙ୍କ ପାଖକୁ ଯାଇ ବସିବେ ପ୍ରଭୁଙ୍କ ପାଖରେ, ସେମାନେ ସବୁ ଯାକ ଗଞ୍ଜେଇ ଟାଣୁଛନ୍ତି।
ଆଚ୍ଛା, ଗଞ୍ଜେଇ ଡେଫିନେସନ୍ କ'ଣ?
ଗଞ୍ଜେଇର ଡେଫିନେସନ୍ ଆପଣ ଜାଣିନାହାନ୍ତି? ଗରେ ଗଭୀର ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତି, ଇରେ ଈଶ୍ୱର ପ୍ରାପ୍ତି। ମାନେ ଏତେ ଜ୍ଞାନ ହେବ ତମେ ଜଞ୍ଜାଳରୁ ମୁକ୍ତ ହେଇକିରି ଡାଇରେକ୍ଟ ଈଶ୍ୱରଙ୍କ ପାଖକୁ ଯିବ।
ଏଇ ମହାଶୟ ଜଣକ କମ୍ କଥା କହୁଛନ୍ତି, ବେଶୀ ଖାସୁଛନ୍ତି। କେଉଁ ମାତ୍ରାରେ ସେ ଗଞ୍ଜେଇ ଟାଣୁଛନ୍ତି? ଆପଣଙ୍କ ଶରୀର ପୁରା ବିଷାକ୍ତ ହେଇଯାଇଥିବ।
ଟୋଟାଲି ଆପଣ ଜାଣିଛନ୍ତି ଆମ ବାବା ମାନେ ପ୍ରଭୁ, ସେ ଜଣେ ବିଷପ୍ରିୟ ମଣିଷ। ସମୁଦ୍ର ମନ୍ଥନ ବେଳେ ଯେଉଁ ବିଷ ବାହାରିଥିଲା ସବୁ ଯାକ ସିଏ ପିଇଥିଲେ, ନୀଳକଣ୍ଠ ସିଏ। ତେଣୁକରି ଆମେ ସେମିତି ଶରୀରକୁ ଯଦି ବିଷାକ୍ତ ନ କରିବା, ଆମେ ପ୍ରଭୁଙ୍କ କୃପା ପାଇପାରିବାନି କି ପ୍ରଭୁଙ୍କ ପାଖକୁ ଯାଇପାରିବାନି।
ଆଚ୍ଛା ଆଚ୍ଛା,
ବିଷାକ୍ତ କଥା କହିଲେ ଗୋଟେ କଥା ମନେ ପଡ଼ିଲା। ଏଇ 2-3 ମାସ ତଳେ ମୁଁ ବାଡ଼ିରେ ବୁଲୁଥିଲି, ସପୁରୀ ଗଛ ମୂଳେ ବୁଲୁଥିଲି, ଗୋଟେ 4 ଫୁଟିଆ 4.5 ଫୁଟିଆ ଲମ୍ବା ତମ୍ପ ଯେଉଁ ଗୋଖର ସାପ ଲଗେଇଦେଲା, ଚୋଟ ଲଗେଇଦେଲା ଦୁଇଟା।
କ'ଣ? କ'ଣ ଲଗେଇଦେଲା? ହଁ
ମୋତେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲେ। ମୁଁ ମନା କରୁଛି ମେଡ଼ିକାଲ ଯିବିନି।
ହଁ,
ମେଡ଼ିକାଲ ଯାଇ ପହଞ୍ଚି ମୁଁ ଖବର ପାଇଲି ଯେ ସେ ସାପଟା ମରିଗଲା।
ସାପ ମରିଯାଇଛି।
ହଁ,
କି ଅଦ୍ଭୁତ ଆପଣଙ୍କର ପ୍ରଶ୍ନ ଉତ୍ତର।
ମାନେ ବିଶ୍ୱାସ କରିବେନି, ସେଇଦିନଠୁ ଆମ ଗାଁରେ
ଆରେ ପାଣି ଫାଣି କିଏ ଦିଅ ତାଙ୍କୁ?
ଦରକାର ନାହିଁ। ଆମ ଗାଁ କ'ଣ, ଆମ ଟୋଟାଲି ପଞ୍ଚାୟତରେ ମାନେ ସାପ ନାହାନ୍ତି ନା।
ସାପ ନାହାନ୍ତି, ଆପଣଙ୍କୁ ଡଂସୁଛନ୍ତି, ସେ ମରୁଛନ୍ତି ସାପମାନେ।
ଭୟରେ ମୋ ବାସ୍ନାରେ ସବୁ ସାପ ପଞ୍ଚାୟତ ଗୋଟାକୁ ଛାଡ଼ି ପଳେଇଛନ୍ତି।
ଆଚ୍ଛା ଆଚ୍ଛା, ଆପଣ ଗାଁ ପ୍ରତି କ'ଣ ଭଲ କାମ କେବେ କରିଛନ୍ତି?
ଗାଁ ଲୋକ ଆକ୍ଚୁଆଲି ଆମେ ଯେଉଁ ଗୋଷ୍ଠୀ ଅଛୁ ଆମର, ଏମିତି ଆପଣ ସ୍ୱୟଂ ସହାୟକ ଗୋଷ୍ଠୀ, ଆମେ ସେମିତି ସବୁ ଗୋଷ୍ଠୀ ଅଛୁ। ଆମ ଗୋଷ୍ଠୀ ପାଇଁ
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଏ ଷ୍ଟୁଡ଼ିଓ ଭିତରେ ଆପଣ ଥୁକିବେ? ନା ନା ନା, ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ନାଇଁ, ଢୋକିଦେଲି ଖଙ୍କାର।
ହଁ, ହୁଁ ହୁଁ,
ଆମ ଗୋଷ୍ଠୀ ପାଇଁ ଆମ ଗାଁ ଲୋକମାନେ ସବୁ ଶାନ୍ତିରେ ଶୋଉଛନ୍ତି।
ଆପଣଙ୍କ ଗୋଷ୍ଠୀ ପାଇଁ, ଆପଣଙ୍କ ଗୋଷ୍ଠୀ ପାଇଁ ଆଜି ଗାଁ ଆଜି ବଦନାମ,
ହଁ, ବଦନାମ ନୁହଁ ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଆମେ ଗଞ୍ଜେଇ ଆଣିକିରି ଯେଉଁ ରାତିରେ ଧୂଆଁ କରୁଛୁ, ସବୁ ମଶା ମରିଯାଉଛନ୍ତି, ମଶା ହଉନାହାନ୍ତି ଟୋଟାଲି ଗାଁରେ। ଆପଣ ବିଶ୍ୱାସ କରିବେନି, ଆମ ଗାଁରେ କାହାର ମଶାରୀ ନାହିଁ ନା, କେବଳ ଆମମାନଙ୍କ ପାଇଁ।
ଗାଁରେ ମଶାରୀ ନାହିଁ। ଆଚ୍ଛା, ଆଉ ଗୋଟେ ମୋର ପ୍ରଶ୍ନ ହେବ ଆପଣଙ୍କୁ।
କୁହନ୍ତୁ।
ଆପଣ ଗଞ୍ଜେଇ ଟାଣିକି ଯେଉଁ ଯୁବଗୋଷ୍ଠୀ ଏକାଠି କରୁଛନ୍ତି, ତା ବଦଳରେ ଆପଣ ସତ୍ସଙ୍ଗ କରନ୍ତୁ, ମେଳା କରନ୍ତୁ, ନାମ ସଂକୀର୍ତ୍ତନ କରନ୍ତୁ, ଭଲ ହେବ।
ମେଳା ଆମର ହେଉଛି, ଆପଣ ବିଶ୍ୱାସ କରିବେନି, ଆମେ ସବୁବେଳେ ଆମ ତ୍ରିନାଥ ମନ୍ଦିର ଅଛି, ପ୍ରତି ରବିବାର ମେଳା କରୁଛୁ। ଭାବୁଛି ଆପଣ ଯେଉଁ ସବୁ ଯୋଜନା ସବୁ ସରକାର କରୁଛନ୍ତି, ମାନେ ମୋ
କାଳିଆ ଯୋଜନା, ପିଠା ଯୋଜନା ସବୁ ଯେଉଁ ଚାଲିଛି ଆମର,
ବାସ୍ ସେମିତି ଯଦି ଗୋଟେ ତ୍ରିନାଥ ଯୋଜନା କରନ୍ତେ ଆମ ଗାଁରେ, ମାନେ ପ୍ରତିଦିନ ଗୋଟେ ଗୋଟେ ତ୍ରିନାଥ ମେଳା ହୁଅନ୍ତା, ଆମେ ବହୁତ ଉପକୃତ କରନ୍ତୁ,
ତ୍ରିନାଥ ଯୋଜନା କଲେ ଆପଣଙ୍କ ଉପକାର କ'ଣ ହେବ?
ଆମେ ବହୁତ ଉପକୃତ ହବୁ।
କେମିତି ହେବେ ଆପଣ?
ମାଗଣା ମିଳିଯିବ, ମାନେ ସରକାରୀ ତରଫରୁ ମିଳିଯିବ।
କ'ଣ? ବାহ, ଆପଣ ଏତେ ମାତ୍ରାରେ ଗଞ୍ଜେଇ ନିଶାରେ ଭୟ ହେଇଗଲେଣି ଯେ ଆପଣ କହୁଛନ୍ତି ତ୍ରିନାଥ ମନ୍ଦିର ଯୋଜନା କରା ବି ଯାଉ।
ନିଶା କଥା କହିବେନି। ଆକ୍ଚୁଆଲି ମୁଁ କେବଳ ମୁଖ୍ୟ ମାନେ ମହାଦେବଙ୍କ ପାଖରେ ବସିବି ବୋଲି ମୁଁ ଗଞ୍ଜେଇ ଟାଣୁଛି, ଆଉ କିଛି ନାହିଁ। ଗଞ୍ଜେଇ ଟାଣିଲେ କ'ଣ ଲାଭ ହୁଏ ଆପଣ ଜାଣିଛନ୍ତି?
କ'ଣ ଲାଭ ହୁଏ ଗଞ୍ଜେଇ?
ଆପଣ ଜାଣିନାହାନ୍ତି। ଗଞ୍ଜେଇ ଟାଣିଲେ ଆପଣ ବହୁତ କଥା ଶିଖିବେ, ବହୁତ କଥା ମନକୁ ଆସିବ, ଚନ୍ଦ୍ର କିଏ, ସୂର୍ଯ୍ୟ ଘର କେଉଁଠି, ତାରା କାହା ମାଉସୀ ଝିଅ, ଏସବୁ ଯାକ ଆପଣଙ୍କ ମନକୁ ଅଟୋମେଟିକ୍ ପଳେଇ ଆସିବ।
ଏଗୁଡ଼ାକ ଅଲରେଡ଼ି ଆମେ ବିଜ୍ଞାନ ବହିରେ ପାଠ ପଢ଼ିଛୁ, ଆଉ ଶିକ୍ଷା କ'ଣ ପାଇବେ? ଆମେ ଗଞ୍ଜେଇ ଟାଣିଲେ ଶିକ୍ଷା ପାଇବେ? ଏଇଟା ଭୁଲ କଥା ଆପଣ କହୁଛନ୍ତି।
ଆପଣ ଶୁଣ, ମଦ ନିଶା ଅଲଗା, ଗଞ୍ଜେଇ ନିଶା ଅଲଗା। ମଦ ନିଶା ତଳକୁ, ମଦ ପିଇଲେ ଡ୍ରେନ୍ରେ, କିନ୍ତୁ ଗଞ୍ଜେଇ ଟାଣିଲେ ଆମ ଭଳିଆ ଉପରେ ଉଡ଼ିବ ଖାଲି, ପୁରା ଉପରେ।
ଗଞ୍ଜେଇ ପିଇଲେ ଉପରୁ ଟାଣିକି ପଡ଼ିବ। ଆଚ୍ଛା, ଗଞ୍ଜଡ଼ ବାବୁ, ଗଞ୍ଜଡ଼ ମହାଶୟ,
ପୁଣି ସେଇ ମାଇଣ୍ଡ your language.
ନା ଶୁଣନ୍ତୁ, ଯେହେତୁ ଆପଣଙ୍କୁ ଗଞ୍ଜଡ଼ ନାଁରେ ପରିଚିତ ହେଇଛନ୍ତି ଆପଣଙ୍କ ଗ୍ରାମରେ, ତେଣୁ ମୁଁ ଆପଣଙ୍କୁ ଗଞ୍ଜଡ଼ ବାବୁ ବାଧ୍ୟ ହେବି।
ଭୁଲ କହିଲେ। ଟୋଟାଲି ପଞ୍ଚାୟତ ଏମାନେ ପୁରା ଥାନା ବ୍ଲକ ସ୍ତରୀୟ ମୁଁ ଭାରି ପରିଚିତ, ବହୁତ ପରିଚିତ।
ଆଚ୍ଛା, ପଞ୍ଚାୟତ ସ୍ତରରେ ଆପଣ ପୁରା ଗଞ୍ଜଡ଼ ଭିତରେ ପରିଚିତ ହେଇଯାଇଛନ୍ତି। ଆଚ୍ଛା, ଆଉ ଗୋଟେ ଆପଣ ଗ୍ରାମବାସୀମାନେ ଆପଣଙ୍କ ନାଁରେ ଗୋଟେ କହୁଥିଲେ ଯେ ଆପଣ କ'ଣ ପିଲାଙ୍କୁ ଗୋଟେ ପିଲାକୁ ପଇସା ପତ୍ର ସେ ବିକିଦେଇ, ଘର ଫର ବିକିଦେଇ ତାକୁ କ'ଣ କେମିତି କରିଦେଇଥିଲେ ତାକୁ?
ଶୁଣନ୍ତୁ, ଆମର ଆକ୍ଚୁଆଲି ସବୁ ଜିନିଷ ଟ୍ରାକ୍ରେ ଥାଏ।
ଟ୍ରାକ୍, ଯେଉଁ ଟ୍ରେନ୍ ଟ୍ରାକ୍ ତ
ଧରି ନିଅନ୍ତୁ ଟ୍ରେନ୍ ଟ୍ରାକ୍, ଯଦି ଚକାଟା ତଳକୁ ଗଲା
ଅଟୋମେଟିକ୍ ସେ ତ ନଷ୍ଟ ହେବ, ଲାଇନଚ୍ୟୁତ ହେବ।
ଲାଇନ୍ଚ୍ୟୁତ ହେଇଯିବ।
ହଁ,
ତେଣୁକରି ଗଞ୍ଜେଇ ଟାଣ, ଗଞ୍ଜେଇ ଟାଣିକିରି ଈଶ୍ୱର ପାଖକୁ ଯିବାକୁ ଚେଷ୍ଟା କର, ସବୁ ଠିକ୍ ଅଛି। ବହୁତ ଟାଣିଲା, ବହୁତ ଟାଣିଲା, ଘର ବାଡ଼ି ଜମି ବାଡ଼ି ସବୁ ବିକିଲା। ଲାଷ୍ଟକୁ ଏଇ ଯେଉଁ ସରକାର ଘର ଦେଉଛନ୍ତି ଇଟା, ସେଇଗୁଡ଼ା ସବୁ ସେ ଇଟା ଫିଟା ସବୁ ଯାକ ବିକିଦେଲା, ଟାଣିଦେଲା।
ଇନ୍ଦିରାବାସ ଯୋଜନା ତ ଦେଉଛନ୍ତି, ସେସବୁ।
କିଏ ଆଜ୍ଞା ମାନେ ତଳକୁ ଯାଇଛି, କିଏ ବି ଉପରକୁ ଯାଇଛି, ଆପଣ ବିଶ୍ୱାସ କରିବେନି। ଆମ ଗୋଷ୍ଠୀ ଗୋଟେ ଯୁବକ ବର୍ତ୍ତମାନ କୋଟିପତି।
କୋଟିପତି, ଏଇ ଗଞ୍ଜେଇ ଟାଣି କୋଟିପତି?
ପଚାରୁନାହାନ୍ତି କେମିତି, ପଚାରୁନାହାନ୍ତି କେମିତି କୋଟିପତି?
ହଁ, କେମିତି ହେଲା,
ଗଞ୍ଜେଇ ଟାଣିଲା, ଟ୍ରାକକୁ ଧରି ପକେଇଲା। ଟୋଟାଲି ବର୍ତ୍ତମାନ ସେ ଗଞ୍ଜେଇ ବେପାର କରୁଛି, ଚୋରା ଗଞ୍ଜେଇ ବେପାର ହେଲା।
କ'ଣ କହୁଛନ୍ତି ଆପଣ?
ସେ ବର୍ତ୍ତମାନ କୋଟିପତି, କାରବାର ମେଣ୍ଟେନ୍ କରି ବୁଲୁଛି।
ଆଚ୍ଛା, ଆଉ ଗୋଟେ କଥା, ଆମର ଯେଉଁ ସଂକୀର୍ତ୍ତନ ମଣ୍ଡଳୀ, ହଁ, ସଂକୀର୍ତ୍ତନ ନାମ ହୁଏ, ଯଜ୍ଞ ହୁଏ, ପ୍ରଭୁଙ୍କୁ ଡାକା ହୁଏ, ହରେକୃଷ୍ଣ ହରେରାମ ଡାକା ହୁଏ।
ଆପଣ ସଂକୀର୍ତ୍ତନ ମଣ୍ଡଳୀ କଥା ଜାଣିଛନ୍ତି? ଏତେ କଥା କରିବା ଯାହା, ଟାଣିଦେଲେ ସେଇଟା। ଆପଣ ଦେଖିବେ, ଦେଖନ୍ତୁ ପିସ୍ତଲ,
କ'ଣ ସବୁ ପିସ୍ତଲ ଆପଣ ଧରିକି ବୁଲୁଛନ୍ତି? ରଖନ୍ତୁ ରଖନ୍ତୁ।
ମାନେ ବାବାଙ୍କ ପିସ୍ତଲ ମୁଖ୍ୟ ପ୍ରାପ୍ତି ପାଇଁ।
ଆଚ୍ଛା, ହଁ
ଏଥିରେ ଆକୁ ଏମିତି ଆପଣ ନେଲେ, ଦଳିଲେ, ପୁରେଇଲେ, ଏମିତି ଧଇଲେ,
ହଁ, ଆଚ୍ଛା, ହଁ ହଁ, ନା ମୋତେ କ'ଣ ଦେଉଛନ୍ତି ଆପଣ?
ନା ସରି, ମାନେ ଏଇଟା ହେଉଛି ଟ୍ରିକ୍, ଏଇଟା ହେଲା ନିଶା। ମାନେ ଏମିତି ଟାଣିକିରି ଧରେଇବି, ଜଣେ ଧରିଲା ସିଏ ଲଗେଇବ।
ହଁ ହଁ,
ତେଣୁକରି ଗୋଟେ ଗୋଷ୍ଠୀ ନ ତିଆରି କଲେ ଆମେ ତା ତୁମେ ଏକୁଟିଆ ପାରିବନି।
ଏକୁଟିଆ ଆପଣ ପାରିପାରିବେନି।
ଯିଏ ଧରିଲା ତାର ଚାଲିଲା, ତାର ସେଇଦିନ ଆରମ୍ଭ ହେଇଗଲା ଖଡ଼ିଚୁଆଁ।
ଆରମ୍ଭ ହେଲା ଖଡ଼ିଛୁଆ ନାଇଁ କି? ଆଚ୍ଛା, ବହୁତ ବଢ଼ିଆ। ଆପଣ କହୁଛନ୍ତି ଆମର ଗଞ୍ଜେଇ ଏତେ ମାତ୍ରାରେ ଗଞ୍ଜେଇ ଟାଣୁଛନ୍ତି, ପିଲାଙ୍କୁ ପଥଭ୍ରଷ୍ଟ କରୁଛନ୍ତି। ଆଉ କ'ଣ କ'ଣ ଆପଣ କରିଛନ୍ତି ଆପଣ ଗଞ୍ଜେଇ ଟାଣିବା ଦ୍ୱାରା?
କେବଳ ଶିବଙ୍କୁ ପାଇବା ପାଇଁ ଗଞ୍ଜେଇ। ଆପଣ ବିଶ୍ୱାସ କରିବେନି, ଆପଣ ହେଲେ ମୋତେ କୋଶ୍ଚିନ୍ କରିବେ, ତ୍ରିନାଥ ମନ୍ଦିର ପାଖେ ହିଁ ଗଞ୍ଜେଇ ଟାଣନ୍ତି ବଡ଼ ଠାକୁର।
ହଁ, ଆପଣ ଏହା ବି କହିଛନ୍ତି ଯେ ମନ୍ଦିର ସାମ୍ନାରେ ଯେଉଁ ଆମର ତ୍ରିନାଥ ମନ୍ଦିର ହେଇଛି, ଛୋଟ ଟୁଙ୍ଗିଟିଏ ହେଇଛି ବରଗଛ ମୂଳେ, ସେଇଠି ଆପଣ ଗଞ୍ଜେଇ ଟାଣନ୍ତି, ଆପଣ ଆଖଡ଼ା ସେଇଠି ଅଛି ବୋଲି।
ଆଖରେ ଆକ୍ଚୁଆଲି ତ୍ରିନାଥ କିଏ ଆପଣ ଜାଣିଛନ୍ତି?
ହଁ, ତ୍ରିନାଥ ଶିବ ଠାକୁର, ବିଷ୍ଣୁ ଠାକୁର, ବ୍ରହ୍ମା ଠାକୁର ହେଉଛନ୍ତି ତ୍ରିଦେବ।
କେବଳ ଆମ ଠାକୁର ଅଧିକା, ଆମ ଠାକୁରଙ୍କର ପ୍ରାୟୋରିଟି ସେଠି ଅଧିକା। ବ୍ରହ୍ମା ବେଦ ଲେଖିଲେ, ସେ ସବୁବେଳେ 24 ଘଣ୍ଟା ସେଇଥିରେ ମଜି ରହିଲେ।
ସେ ବେଦ ସବୁବେଳେ ଲେଖିଲେ। ହଁ ବେ,
ବିଷ୍ଣୁ ଆମର ଘର ଦ୍ୱାର ଛାଡ଼ିକି ଯାଇକିରି ସମୁଦ୍ରରେ ଶୋଇଛନ୍ତି।
ହଁ ବାବା।
ବାକି ରହିଲେ ବାବା। ବାବା ଆମର ସବୁଠି ଅଛନ୍ତି, ମଶାଣିରେ ଅଛନ୍ତି, ମନ୍ଦିରରେ ଅଛନ୍ତି। ତ ସେଇଠି ଆମେ ଯଦି ବାବାଙ୍କୁ ଆମେ ଟାଣିବୁ, ବାବାଙ୍କ ପ୍ରସାଦ, ଏଇଟା ବାବାଙ୍କ ପ୍ରସାଦ, ବାବାଙ୍କ ପ୍ରସାଦ ଟାଣିଲେ ଆମେ ଡାଇରେକ୍ଟ ଯାଇକିରି ପୁରା ବାବାଙ୍କ ପାଖରେ ବସିବୁ।
ଆଚ୍ଛା, ସେଇଥିପାଇଁ ଆପଣ ନିରଳେ ଟାଣୁନାହିଁ କି ମନ୍ଦିର ସାମ୍ନାରେ ଟାଣୁଛନ୍ତି
ତେଣୁ ଆମେ ବେସିକାଲି ଆମ ତ୍ରିନାଥ ମନ୍ଦିରରେ ଆଉ ଗୋଟେ ଟୁଙ୍ଗି କରିଦେଇଛୁ।
ଟୁଙ୍ଗି। ହଁ,
ଆପଣ ବିଶ୍ୱାସ କରିବେନି, ଆମେ 10-15 ଜଣ ଗଞ୍ଜେଇ ଟାଣୁଛୁ ଟୁଙ୍ଗି ଭିତରେ, ହଠାତ୍ ସାଇରନ୍ ବାଜିଲା।
ସାଇରନ୍ ବାଜିଲା, ଆମ୍ବୁଲାନ୍ସରେ ଆପଣ ନେଇଥିବେ।
ହଁ, ଆମ୍ବୁଲାନ୍ସ ନୁହଁ, ସାଇରନ୍ ବାଜିଲା, ଦେଖିଲା ବେଳକୁ ଫାୟାର ବ୍ରିଗେଡ଼ ଗାଡ଼ି।
ଆଉ ଫାୟାର ଗାଡ଼ି ବାଜିଲା, ଆମ୍ବୁଲାନ୍ସ ହେଲା, କ'ଣ ମୁଁ କିଛି ବୁଝିପାରୁନି।
ସିଏ ଆମ ଗାଁ ଲୋକ ଆସିଥିଲା, ଆମ ଗାଁ ଲୋକ ସବୁ ଜାଣିଛନ୍ତି ଆମ ବିଷୟରେ, ସିଏ ଆଉ ଜାଣିପାରିଲାନି ଏ ଚାଳରୁ ଧୂଆଁ ବାହାରୁଥିଲା।
ହଁ ହଁ,
ଆମେ ସେଇ ରେଟ୍ରେ ଧୂଆଁ ବାହାର କରୁ, ଫାୟାର ବ୍ରିଗେଡ଼କୁ ଫୋନ୍ କରିଦେଇଛି। ଆଉ
ବାহ, କି କାରନାମା ଆପଣ କରୁଛନ୍ତି! ଆପଣ ତ ଗିନିଜ ବୁକ୍ରେ ଆପଣ ନାଁ ରହିବା ଦରକାର ଆପଣଙ୍କର।
ରହିବ। ଆକ୍ଚୁଆଲି ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ମୁଁ ତ ଆଜି ଆପଣ ଚ୍ୟାନେଲକୁ ଆସିଛି, ଚ୍ୟାନେଲ ମାଧ୍ୟମରେ ଯେଉଁ ବୋଲବମ୍, ଆପଣଙ୍କର ବୋଲବମ୍ ଆମର ଯେଉଁ ଶ୍ରାବଣ ମାସରେ, ମୁଁ ଚାହୁଁଛି ପ୍ରତି ମାସରେ ହଉ, ପ୍ରତି ମାସରେ ହେଲେ ବଢ଼ିଆ ହେବ।
ହଁ, ବୋଲବମ୍ ତ ଶ୍ରାବଣ ମାସରେ ଯାଆନ୍ତି। ପ୍ରତି ମାସରେ କାହିଁକି ହେବ? ପ୍ରତି ମାସରେ ହେବ, ବଢ଼ିଆ ହେବ, ମୁଁ କିଛି ବୁଝିପାରୁନି, ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ।
ମୋତେ କେତେ ବୟସ ହେବ?
ଆପଣଙ୍କୁ ଏଇ 25-26 ଖଣ୍ଡେ ହେବ।
42 ବର୍ଷ।
42 ବର୍ଷ ଆପଣଙ୍କୁ?
42 ବର୍ଷ, ମୁଁ 37 ବର୍ଷ ହେଲା ବୋଲବମ୍ ଯାଉଛି
ଆପଣ ତ ଜଣେ ଶିବଙ୍କର ପରମ ଭକ୍ତ ଆପଣ।
ଟୋଟାଲି। ଏମିତି ବା କହିଲେ ବାଟରେ ଆମେ ବସିବୁ,
ବୋଲବମ୍ ବାଟରେ ଆପଣ ଗଞ୍ଜେଇ ଟାଣୁଛନ୍ତି?
ଗଞ୍ଜେଇ ପାଇଁ ବୋଲବମ୍ ନା ବୋଲବମ୍ ପାଇଁ ଗଞ୍ଜେଇ?
ନା, ଯିଏ ଭକ୍ତ ଅଛି ସିଏ ଭଗବାନଙ୍କ ପାଖକୁ ଯାଉଛି, ଆପଣମାନେ ସିନା ଗଞ୍ଜେଇ ଟାଣୁଛନ୍ତି, ବାକି ତ କେହି ଗଞ୍ଜେଇ ଟାଣୁନାହାନ୍ତି।
ନାଇଁ, ଗଞ୍ଜେଇ ବଢ଼ିଆ ରଜା ନିଶା ଗଞ୍ଜେଇ।
ଆପଣଙ୍କୁ ଟିକେ ଖରାପ ଲାଗୁନି? ଆପଣ ଲାଜ ଲାଗୁନି?
ଖରା ବର୍ଷା ଶୀତ ମୋର ସେଗୁଡ଼ା କିଛି ନାହିଁ।
ଏତେ ବେଲଜି ଆପଣ ହେଇଗଲେଣି, ଗାଁ ଲୋକ ଆପଣଙ୍କ ନାଁରେ ବାରମ୍ବାର କମ୍ପ୍ଲେନ୍ କରୁଛନ୍ତି, ଆପଣଙ୍କୁ ବହୁତ ଥର ବାଡ଼େଇ ସାରିଲେଣି ମଧ୍ୟ, ଆପଣ କୋଉଦିନ ଗୋଟେ ଗଞ୍ଜେଇ ଟାଣି ସେମିତି କାଷ୍ଟା ହେଇକି ରହିଗଲେ କାହିଁକି?
ବଢ଼ିଆ ବଢ଼ିଆ କଥାରେ ପଚାରିଲେ।
କମ୍ କହୁଛନ୍ତି, କାଶୁଛନ୍ତି ବେଶୀ ଆପଣ।
ସେଇଟା ଆକ୍ଚୁଆଲି ମୋ ଜୀବନର ଗୋଟେ, ମାନେ ମୋ ଲାଇଫ୍ର ଗୋଟେ ମେମୋରେବୁଲ୍ ଡେ। ଗୋଟେ ସଂକୀର୍ତ୍ତନ ମଣ୍ଡଳୀକି ଯାଇଥିଲି, ଫେରୁଥିଲି, 25-30 ଗ୍ରାମ ଖଣ୍ଡେ ଥିଲା ମୋ ପାଖରେ।
କ'ଣ
କୋରାପୁଟ ଜାଟି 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 ଜାଟି, ସବୁ ନାଁ ସବୁ ଅଲଗା ଅଲଗା, ଜାଟି
ଜାତି କ'ଣ ଆପଣ ସ୍ପଷ୍ଟ କହୁନାହାନ୍ତି କ'ଣ ସେଇଟା?
ଶିଳାବତୀ, ସେ ଆପଣ ଜାଣିନାହାନ୍ତି। ସେଇ ଶିଳାବତୀ ଝାଟି ମିଶେଇକିରି 20-25 ଗ୍ରାମ ତୋଷ କରି ନାଦି ଦେଲି। ଆଉ ବିଶ୍ୱାସ କରିବେନି, ପୁରା ରାତି ଅନ୍ଦ୍ରା ପ୍ରବଳ। ତା ପୂର୍ବଦିନ ରାତି ଗୁଡ଼ା ପ୍ରଚୁର ଟଣା ହେଇଥିଲା।
ରୁହନ୍ତୁ ରୁହନ୍ତୁ, ମାନେ ପାଣି ଦିଅ, ପାଣି ଦିଅ, ରୁହନ୍ତୁ ରୁହନ୍ତୁ ରଖନ୍ତୁ।
ଗ୍ୟାସ୍ ଫେସ୍ କ'ଣ ହେଇଗଲା, ଆପଣ ବିଶ୍ୱାସ କରିବେନି, ଜଣଙ୍କ ବାରଣ୍ଡାରେ ମୁଁ ବସି ପଡ଼ିଛି ଏମିତି, କାହିଁକି ବସିଛି ବୋଲି ଭାବୁଛି ଏମିତି
ହଁ, ସେଇଠୁ
ଫିକ୍ସ। ତାପରେ ଉଠିଲା ବେଳକୁ ଗୋଟେ ଇତିହାସ,
ଉଠିଲା ବେଳେ ଆପଣ ଇତିହାସ।
ମାନେ ମୁଁ ଏମିତି ବସିଛି, ଲୋକ ଭାବିଲେ ଚାଲିଗଲି,
ହଁ ହଁ, ଆପଣ ମେଡ଼ିକାଲ ନେଇଥିବେ ଆପଣଙ୍କୁ।
ନେଇକି ଟୋଟାଲି ନେଇକିରି ମଶାଣି, ମେଡ଼ିକାଲ କାହିଁ ନେବେ, ମଶାଣିରେ ପୁରା ଜୁଇରେ ବସେଇ ଦେଇକିରି ଲଗେଇଲେ ଦେଲେ ନିଆଁ।
ହଁ, ଆଉ ହଁ,
ମୋ ଯେ ଯୋଉ ଗରମ ଗରମ ହାୱା ବାଜିଲା, ଉଠିଲା ବେଳକୁ ଦେଖିଲା ଜୁଇରେ ବଇଛି।
ଆପଣ ଗଞ୍ଜେଇ ନିଶାରେ କେତେ ବିହଳ ହେଇଛନ୍ତି, ଆପଣ ଲୋକ ମଶାଣି ନେଇଗଲେ ଆପଣ ଜାଣିପାରୁନାହାନ୍ତି। ଆଚ୍ଛା, ଆପଣ ସଂକୀର୍ତ୍ତନ ଯୋଉ କହିଲେ, ସଂକୀର୍ତ୍ତନ ଯାଆନ୍ତି
ସଂକୀର୍ତ୍ତନ ଯୋଉଠି ହୁଏ ମୋତେ ଡାକିଲେ ଯାଏ, ମୁଁ ମୋତେ ନ ଡାକିଲେ ବି ମୁଁ ଯାଏ। କେମିତି ପଚାରୁନାହାନ୍ତି?
କେମିତି?
ଜବରଦସ୍ତି ଯାଏ, ହେଲା।
ହଁ,
କାରଣ ପ୍ରଭୁ ଯୋଉଠି, ବାବା ଯୋଉଠି ଆମର, ମୁଁ ସେଠି
ଅଷ୍ଟପ୍ରହରୀରେ କୋଉ ପ୍ରଭୁ ରୁହନ୍ତି? ଆମର ପ୍ରଭୁ ରାମଚନ୍ଦ୍ର ରୁହନ୍ତି, ଆମର ଶ୍ରୀକୃଷ୍ଣ ରୁହନ୍ତି ସେଠି।
ହେଲା।
ହୁଁ
ଆପଣ ଦେଖନ୍ତୁ, ପ୍ରଭୁ ଏକାକାର ହେଲା।
ହୁଁ
ଆପଣ ନିଜେ କହିଲେ ତ୍ରିନାଥ କାହାକୁ କୁହନ୍ତି? ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ମିଶି ତ୍ରିନାଥ।
ହଁ, ଏଇଟା ସମସ୍ତେ ଜାଣନ୍ତି। ହଁ,
ଯଦି ମୋ କଥା ବାବା ନାହାନ୍ତି, ବାବା ଛୁଟିରେ ଅଛନ୍ତି କି ବାବାଙ୍କ କାମ ପଡ଼ିଛି ବାହାରକୁ ଯାଇଛି, ଆମେ ପୁଣି ବଡ଼ ଭାଇଙ୍କ ପାଖକୁ ପଳାଉ ସଂକୀର୍ତ୍ତନ।
ଏମିତି କରିକି ଆପଣ ଯାଆନ୍ତି ସେଠି ନା?
ହଁ, ସେଠି ବି ବିଷ୍ଣୁ ଅଛନ୍ତି ନା ସଂକୀର୍ତ୍ତନ।
ବାহ, ଗଞ୍ଜେଇ ଟାଣିବା ପାଇଁ ଆପଣ କୋଉ କୋଉ ପ୍ରକାର ଆପଣ ଉପାୟ ଅବଲମ୍ବନ କରୁଛନ୍ତି ନା? ଆଚ୍ଛା ଗଞ୍ଜଡ଼ ମହାଶୟ,
ମନା କଲି ପରା, ଖାଲି ମହାଶୟ ରଖନ୍ତୁ।
ଠିକ ଅଛି ବାବା, ଆମେ ବାବା ବୋଲି ଆପଣ ଡାକିବୁ।
ବାବା
ଆଚ୍ଛା ବାବା, ଆପଣ ଦିନେ ଆପଣଙ୍କ ଗାଁରେ ଥରେ ଚାଲିଥିଲା ଅଷ୍ଟପ୍ରହରୀ, ସେ ଅଷ୍ଟପ୍ରହରୀ ଆପଣ ସନ୍ଧ୍ୟା 8ଟାରୁ ବାଡ଼ିଲେ ନାମ, ସକାଳ 6 ବାଜିଗଲା, କେମିତି?
ଭୁଲ କଥା କହୁଛନ୍ତି ଆପଣ। ଆକ୍ଚୁଆଲି ଦିନ 4ଟା ହେଇଥିଲା।
ଦିନ 4ଟା ହେଇଯାଇଥିଲା, କେମିତି
ହଁ, ପ୍ରଚୁର ନିଶା ହେଇଗଲା, ମୁଁ ହେଲା ନାଚୁଛି।
ନାଚୁଛନ୍ତି? ଗଞ୍ଜେଇ ବିହଳରେ ଆପଣ ନାଚୁଛନ୍ତି କେମିତି? ଆପଣ ଗଞ୍ଜେଇ ବିହଳରେ ନାଚୁଛନ୍ତି ମୁଁ ବୁଝିପାରୁନି।
ଗଞ୍ଜେଇ ବିରୋଧରେ ନୁହଁ, ଗଞ୍ଜେଇ
ଆଉ ବିହଳରେ ମୁଁ କହୁଛି, ବିରୋଧ ନୁହଁ, ଆପଣ ଶୁଣୁଛନ୍ତି, ଗଞ୍ଜେଇ ଟାଣିଲେ ଆପଣ କାନ ବି ଅବସ୍ଥା ନାହିଁ।
ଟୋଟାଲି ସେ ଗଞ୍ଜେଇକି ବିରୋଧ କରିବା କଥା ମୋ ଆଗରେ ଆପଣ ଉଠେଇବେନି।
ବିହଳ କହିଲେ ଆଜ୍ଞା, ବିହଳ। ହଁ
ହଁ, ପୁରା ଗଞ୍ଜେଇ ଏତେ ମାତ୍ରାରେ ମୁଁ ନେଇଯାଇଛି,
ହଁ, ରୁହନ୍ତୁ ରୁହନ୍ତୁ ଆଜ୍ଞା, ରୁହନ୍ତୁ, ପାଣି ଫାଣି ଦେବା କି ଆଜ୍ଞା?
ଭାବ ବିହଳରେ ମୁଁ ନାଚୁଛି। ଆପଣ ବିଶ୍ୱାସ କରିବେନି,
ହଁ,
ଏକୁଟିଆ ଗଞ୍ଜେଇ ଟାଣିଲେ ମଜା ଯାହା, ମୁଁ ସେଥିପାଇଁ ଗୋଷ୍ଠୀ ତିଆରି କରିଛି।
ହୁଁ, ଗୋଷ୍ଠୀ ତିଆରି କରୁଛନ୍ତି।
କାରଣ ଯେମିତି ଭାବ ବିନା ଭଜନ ପ୍ରଭୁଙ୍କୁ ନିନ୍ଦା, ମାନେ ଭାଇଙ୍କି ନିନ୍ଦା, ଜଗନ୍ନାଥଙ୍କୁ ନିନ୍ଦା, ସେମିତି ସଙ୍ଗୀ ବିନା ଗଞ୍ଜେଇ ଶିବଙ୍କୁ ନିନ୍ଦା।
ହଁ
ଏମିତି ଲଗେଇଲ, ଏମିତି ଧରେଇବ, ସିଏ ନେଲା ଲଗେଇଲା।
ହଁ, ଆଚ୍ଛା,
ତାପରେ ଆପଣ ଏଇଠି ଗୋଟେ କୋଶ୍ଚିନ୍ ମୋତେ କରିପାରନ୍ତି ଯେ ଆପଣ ଏକା ଟାଣନ୍ତିନି କାହିଁକି?
କି ଅଜବ କଥା ଆପଣ ପଡେ, ମତେ ହସ ମାରୁଛି ଆପଣ ଗଞ୍ଜେଇ ବିହଳରେ ଯୋଉ। ହଁ କୁହନ୍ତୁ,
ଗଞ୍ଜେଇ ମୋ ଜୀବନ, ମାଇ ଲାଇଫ୍ is ଗଞ୍ଜେଇ। ତ ଆପଣ ମସଲା ନେଲେ, ଦଳିଲେ, ପୁରେଇଲେ, ଲଗେଇବ କିଏ?
ଆପଣ ନିଜେ ଲଗେଇବେ ଲାଇଟର ମାରିକି।
ଗୋଟେ ହାତେ ଧରିବ, ଏମିତି ଧରିଲ ତ ଜଣେ ଲଗେଇବ, ଡିଆସିଲ୍ ଲଗେଇଲେ ସିନା ଆପଣ ଟାଣିବେ। ତେଣୁକରି ଆମ ଗଞ୍ଜେଇ ଟାଣିବା ପାଇଁ ଏକାଧିକ ବ୍ୟକ୍ତି ସବୁବେଳେ ଆବଶ୍ୟକ।
ଆଚ୍ଛା ବାବା, ଗଞ୍ଜଡ଼ ମହାଶୟ ବାବା, ଆଚ୍ଛା ବାବା, ଆପଣ ଗଞ୍ଜେଇ ଟାଣି ଟାଣି କଲିଜା ଆପଣ ପୁରା କଳା ହେଇଯାଇଥିବ ବାବା, ବହୁତ ମାତ୍ରାରେ ବାବା ଖାସୁଛନ୍ତି।
ପୁଣି ଗଞ୍ଜର କାହିଁ? ଗଞ୍ଜର କୁହନ୍ତୁ। ଆପଣ ଶିବ ମନ୍ଦିର କେବେ ଯାଇଛନ୍ତି?
ହଁ, ଶିବ ମନ୍ଦିର ମୁଁ ଯାଇଛି।
ଶିବଲିଙ୍ଗ ଆପଣ ଦର୍ଶନ କରିଛନ୍ତି?
ହଁ।
କେମିତି ଦେଖିବାକୁ କହିଲେ ଆଜ୍ଞା?
ଶିବଲିଙ୍ଗ କଳା।
ସମ୍ପୂର୍ଣ୍ଣ କଳା।
ହଁ।
ସେମିତି ତାଙ୍କ ସାଙ୍ଗେ ମିଶିବାକୁ ହେଲେ ମୋତେ ସେଇ କଳା ହିଁ ହେବାକୁ ପଡ଼ିବ। ତ ମୋର ସବୁ କଳା।
ଆପଣ ସବୁ କଳା?
ବିଶ୍ୱାସ କରିବେନି, ମାନେ A to Z କଳା ମୋର।
କଲିଜା ଫଲିଜା ଟୋଟାଲ ଦେହର ସବୁ ଜିନିଷ ଆପଣଙ୍କ କଳା।
ଅଧା କଲିଜା ଝଡ଼ିଗଲାଣି, ଝଡ଼ିଗଲାଣି।
ଆରେ ପାଣି ଟିକେ ଦିଅ ରେ। ପାଣି ଦେଲେ ମନା କରୁଛନ୍ତି, ନାହିଁ କହୁଛନ୍ତି। ଏଇଟା ଆପଣ ସତ କାଶ ହଉଛି ନା ଗଞ୍ଜେଇ ଟାଣିକି ଆପଣଙ୍କ କାଶ ହଉଛି?
ନାଇଁ, ଟାଣିବା ଦିନଠୁ।
ଆଉ ଆମ ପାଖରେ ସମୟ ନାହିଁ ବର୍ତ୍ତମାନ, ଭାଇଙ୍କ ବହୁତ କାଶ ଜୋର ହେଇଗଲାଣି। କାର୍ଯ୍ୟକ୍ରମ ଆଜି ଏତିକି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।